ଶୀତ ରାତିରେ ଏକଦମ ଗରମା ଗରମ ଏମିତି ଅସମ ଅଣ୍ଡା ପରଟା ଯଦି ହେଇଯିବ, ପୁରା ପରଫେକ୍ଟ, ଯେମିତି ଆମେ ଠେଲାରେ ଖାଉ, ଷ୍ଟ୍ରିଟ୍ ଷ୍ଟାଇଲରେ ଖାଉ, ଏକଦମ ପରଫେକ୍ଟ ଫୁଲିଥିବ। ଆଉ ଦୁଇଟା ୱେଜ୍ରେ ମୁଁ ଆପଣଙ୍କୁ କରିବାକୁ ବତେଇବି। ଦେଖନ୍ତୁ, ଗୋଟେ ନର୍ମାଲ୍ ଟାଇପ୍ର ଆଉ ଗୋଟେ ଏମିତି ଟ୍ରାଙ୍ଗେଲ୍ ପରଟା, ତା ଭିତରେ ବି ଷ୍ଟଫିଂ କରିବା ଅଣ୍ଡାର, ଏକଦମ ପରଫେକ୍ଟ ହେବ। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ ଭିଡ଼ିଓଜରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଷ୍ଟଫିଂ ହେଇଥିଲା। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିବି କେମିତି ଆପଣଙ୍କ ଷ୍ଟଫିଂ ପରଫେକ୍ଟ ହେବ, ଇଜିଲି ଆପଣ କରିପାରିବେ। ଆଉ ଥରେ ଆପଣ କଲେ ଆପଣ ଏତେ ଭଲ ଲାଗିବ ନା ଏ ରେସିପି ଆପଣଙ୍କୁ, ଏ ରେସିପିରେ ଆପଣ ଫ୍ୟାନ୍ ହେଇଯିବେ। ଆଉ ଭିତରେ ଦେଖନ୍ତୁ କେତେ ବଢ଼ିଆ ଅଣ୍ଡା ଷ୍ଟଫିଂ ହେଇଛି, ଏକଦମ ପରଫେକ୍ଟ, ଫ୍ଲେଭରଫୁଲ୍, ଟେଷ୍ଟି, ଜଲ୍ଦି ହେବ, ହେଲ୍ଦି ହେବ। ଆପଣ ଚାହିଁଲେ ତା ଭିତରେ କିଛି ଅନ୍ୟ ଭେଜିସ୍ ବି ଆଡ଼୍ କରିପାରିବେ। ତ ବହୁତ ଇଜି, ବହୁତ ଟେଷ୍ଟି ଆଉ ବହୁତ ଫ୍ଲେଭରଫୁଲ୍ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଅଣ୍ଡା ପରଟା, ଏକଦମ କ୍ଲାସିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆମେ ରେସିପି ଆମର ସଜେଷ୍ଟ କରୁଛି ଅଣ୍ଡା ପରଟା, ତ ନର୍ମାଲ୍ 2 କପ୍ ଅଟା ମୁଁ ନେବି। 2 କପ୍ ଅଟା ନେଇଛି। ବହୁତ ଲୋକ ଏଥିରେ ମଇଦା ବି ଆଡ଼୍ କରନ୍ତି, ବଟ୍ ମୁଁ ଖାଲି ଅଟାରେ କରିଛି, ତଥାପି ବହୁତ ଅସମ ହେଇଥିଲା। ଲୁଣ ପକେଇଲି ଟିକେ, ତ ଲୁଣ ଅଳ୍ପ ପକେଇକି ତାକୁ ଭଲକି ଗୋଳେଇ ଦେବା। ଆଉ ପାଣି ଆଡ଼୍ କରିକି 2-3 ଥରରେ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସଫ୍ଟ ଅଟା ଚକଟିବା। 2-3 ଥରରେ ଏଥିପାଇଁ ଆଡ଼୍ କରିବ ଯେମିତି ଆମ ପାଣି ଆମାଉଣ୍ଟ ଉପରେ କଣ୍ଟ୍ରୋଲ୍ ରହିବ, ଏକାଥରେ ଆଡ଼୍ କରିଦେଲେ ଅଧିକ କମ୍ ହେଇଯିବ। ତ ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଗୋଟେ ସଫ୍ଟ ଅଟା ଏମିତି ଚକଟିବା। ଯେତେବେଳେ ଅଟା ଆମର ଅଲମୋଷ୍ଟ ବାନ୍ଧି ହେଇଯିବ, ମାନେ ଚକଟାର ଲାଷ୍ଟ ଷ୍ଟେଜ୍କୁ ପଳେଇ ଆସିବ, ସେତେବେଳେ ଆମେ ଗୋଟେ ଚାମଚ normal table spoon refine oil add କରିବା। ତ ଏଇଟା ଆଡ଼୍ କଲେ କ'ଣ ହେବ ନା, ସବୁ ଅଟାକୁ ଯେଉଁ ଆମେ ଚକଟିବା ତାକୁ ଭଲ ଭାବରେ ବାଇଣ୍ଡ କରିଦେବ, ଅଟା ଡୋଟା ପୁରା ସଫ୍ଟ ହେଇଯିବ ଆଉ ଅଧିକ ଷ୍ଟ୍ରେଚେବଲ୍ ହେବାକୁ ଏଇଟା ହେଲ୍ପ କରିବ। ଯେତେବେଳେ ଆପଣ ଗୋଟେ ସଫ୍ଟ do ଚାହୁଁଛନ୍ତି ସେତେବେଳେ ତେଲ ଲାଷ୍ଟକୁ ଆଡ଼୍ କରିବେ। ତ ଆକୁ ଏମିତି ଭଲକି ଚକଟିକି ଆଉ ଥରେ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ତା ଭିତରେ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେବା। ତ ଅନ୍ୟ ଇନଗ୍ରିଡ଼ିଏଣ୍ଟସରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ଛୋଟ କଟା ହେଇଛି, ଆଉ ଧନିଆ ପତ୍ର ଟିକେ ନେଇଛି, ଛୋଟ କ୍ୟାପ୍ସିକମ୍ ଛୋଟ ଛୋଟ କଟା ହେଇଛି, ଟମାଟୋ ଗୋଟେ ଛୋଟ ଛୋଟ କଟା ହେଇଛି, ସବୁ ଛୋଟ ଛୋଟ ସାଇଜ୍ରେ କଟା ହେଇଛି, ଅଦା 1 ଇଞ୍ଚ ଛୋଟ ଛୋଟ କଟା ହେଇଛି, 2-3ଟା କଞ୍ଚା ଲଙ୍କା। ଆଉ ଇମ୍ପର୍ଟାଣ୍ଟ ଏଇଠି ଗୋଟେ ହେଉଛି ଫ୍ୟାକ୍ଟର, ଗୋଟେ ଭଲ ଷ୍ଟଫିଂ ଅଣ୍ଡା ପରଟା କରିବା ପାଇଁ ନା, ଏମିତି ଯଦି ଆପଣଙ୍କ ପାଖରେ କିଛି ମୁନିଆ ମାନେ ଜାଗାର କିଛି ମୁନିଆ ପାର୍ଟ ଥିବ, ଯେମିତି ମୋ ପାଖରେ ଏଇଟା ଅଛି ମେଜରିଂ କପ୍, ସେଇଟା ଆପଣ ନେଇପାରିବେ, ଅଦରୱାଇଜ୍ ଗ୍ଲାସ୍ ନେଇପାରିବେ। ତା ରିଜନ୍ ମୁଁ ଆପଣଙ୍କୁ କହିବି, କାହିଁକିନା ଏଇଟା ଆମକୁ ଷ୍ଟଫିଂ ପୋର୍ କରିବାକୁ ସୁବିଧା ହେବ। ତ 6ଟା ଅଣ୍ଡା ମୁଁ ନେଇଛି, 3ଟା ପରଟା ହେବ, ଗୋଟେ ଅଣ୍ଡା 2-2ଟା ପରଟା ହେବ। ତ ଫାର୍ଷ୍ଟ ଆମେ ଷ୍ଟଫିଂ ପ୍ରିପେୟାର କରିଦେବା। ତ ମୁଁ 2ଟା ଅଣ୍ଡା ଭାଙ୍ଗିଦେବି ଏ ମେଜରିଂ ଟମ୍ବଲରରେ। ତ ଏଇଟା ବହୁତ ଇଜି ହୁଏ, ମୁଁ ଆର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସବୁ ଜିନିଷ ଯେଉଁ ୟୁଜ୍ କରୁଛି ଆପଣଙ୍କୁ ଇଜି ହେବ। ତ ଟିକେ ପିଆଜ, ଟିକେ କ୍ୟାପ୍ସିକମ୍, ଟିକେ ଅଦା, କଞ୍ଚା ଲଙ୍କା ଟେଷ୍ଟ ହିସାବରେ, ଟମାଟୋ ଟିକେ ଆଉ ଧନିଆ ପତ୍ର ଆଉ ଲୁଣ ଅବଭିୟସଲି ଟେଷ୍ଟ ହିସାବରେ ଆଡ଼୍ କରିକି ଆକୁ ଭଲକି ଗୋଳେଇ ଦେବା। ତ ଆପ୍ରୋକ୍ସିମେଟଲି ଗୋଟେ ପରଟା ପାଇଁ ମୁଁ 2ଟା ଅଣ୍ଡା ୟୁଜ୍ କରିଛି, କମ୍ ବେଶୀ ଆପଣ ହିସାବରେ ଆପଣ କରିପାରିବେ। ତ ଗୋଳେଇକି ଆକୁ ରଖିଦେବା। ତା ମଝିରେ ଆମ ଅଟା ପ୍ରିପେୟାର ହେଇଯାଇଛି। ତ ମୁଁ ଯେଉଁ ସିକ୍ୱେନ୍ସରେ କହିଛି ସେ ସିକ୍ୱେନ୍ସରେ କଲେ ଆପଣଙ୍କ କାମଟା ବହୁତ ଇଜି ହେଇଯିବ। ଆଉ ଦେଖନ୍ତୁ, ଯେହେତୁ ତେଲ ଆମେ ପଛରେ ଆଡ଼୍ କରିଛେ, ରେଜଲ୍ଟ କ'ଣ ହେଲା, ସୁପର ସଫ୍ଟ ଅଟା ହେଇଛି, ପୁରା ଷ୍ଟ୍ରେଚେବଲ୍। ଆଉ ଗୋଟେ ଭଲ ଷ୍ଟ୍ରିଟ୍ ଷ୍ଟାଇଲ୍ ପରଟା ପାଇଁ ଦେଖନ୍ତୁ ଅଟାଟା ଏମିତି ଟାଣି ହେଉଥିବ, ଦେଖନ୍ତୁ ଚିପ୍ ଚିପ୍ ନାହିଁ ବଟ୍ ଲଚିଲା ଅଛି, ଟାଣି ହେଉଛି। ତ ଗୋଟେ ଟିକେ ବଡ଼ ସାଇଜ୍ରେ ଏମିତି ଗୁଳା ନେଇକି ଟିକେ ଅଟା ଫାର୍ଷ୍ଟ ଆମେ ଯେମିତି ରୁଟି ବେଲୁନା ନର୍ମାଲ୍ ସେମିତି ହିଁ କରିବା। ଟିକେ ଅଟା ଆପ୍ଲାଏ କରିଦେଇକି ଶୁଖିଲା ଅଟା ବଢ଼ିଆ କି ଏଇଟା ଆରାମସେ ବେଲି ହେଇଯିବ। ଆପଣ ଯେତେବେଳେ ପ୍ରୋସେସଟା କରିବେ ନା ଆପଣ ଜାଣିପାରିବେ। ମୁଁ ଯେମିତି ବେଲୁଛି ଆପଣ ଦେଖନ୍ତୁ ପ୍ରୋସେସଟା କେତେ କଣ୍ଟିନ୍ୟୁଅସ୍ ମୁଁ ବେଲୁଛି, ବିଲକୁଲ ବି ଚିପକୁନି, କାରଣ ଅଟାଟା ସୁପର ସଫ୍ଟ ଅଛି। ଯଦି ଅଟା ଟିକେ ଟାଣ ଚକଟା ହେଇଥାନ୍ତା ଏମିତି ବେଲି ହେଇନଥାନ୍ତା। ତ ବାସ୍ ଦେଖନ୍ତୁ ବଢ଼ିଆ କି ୟାକୁ ବେଲିଦେବା। ତ ଏମିତି ନର୍ମାଲ ରୁଟି ସାଇଜ୍ର ଟିକେ ହାଲକା ପତଲା କରିଛି, ଏକଦମ ପତଲା ନୁହଁ, ହାଲକା ପତଲା। ତ ଏଇଟାକୁ ଏମିତି ରଖିଦେବା, ଗୋଟେ we ହେଇଗଲା। ସେକେଣ୍ଡ ୱେଟା ଯେଉଁ ଟ୍ରାଙ୍ଗେଲ୍ ପଟ୍ଟା ଆମର ହୁଏ ନା ତିନି କୋଣିଆ, ସେଇଟା ଆମେ କରିବା। ତା ପାଇଁ ଆଉ ଟିକେ ଅଟା ଏମିତି ଆପ୍ଲାଏ କରିକି ତାକୁ ନର୍ମାଲ ଗୋଟେ ରୁଟି ସେପ୍ର ବେଲିବା। ଏଇଠି ମୁଁ ଦୁଇଟା ବହୁତ ଇମ୍ପର୍ଟାଣ୍ଟ ଟିପ୍ କହିବି ଯେ କେମିତି ଗୋଟେ ଟ୍ରାଙ୍ଗେଲ୍ ନର୍ମାଲ ଟ୍ରାଙ୍ଗେଲ୍ ପରଟାକୁ ଗୋଟେ ଅଣ୍ଡା ପରଟାର ଷ୍ଟଫିଂରେ ଆମେ ୟୁଜ୍ କରିପାରିବା। ତ ବଡ଼ ସାଇଜ୍ର ଗୋଟେ ରୁଟି ଏମିତି ବେଲିଦେବା, ତାପରେ ତେଲ ଆପ୍ଲାଏ କରିଦେବି ନର୍ମାଲ ଯେମିତି ଘରେ ଆମେ ପରଟା କରୁ। ବଟ୍ ଟ୍ରିକ୍ ହେଉଛି ଏଇଠି ହେଉଛି ଏଇଆ, ଇମ୍ପର୍ଟାଣ୍ଟ ଟିପ୍ ହେଉଛି ଯଦି ଚାହାନ୍ତି ଆପଣ ଯେ ଆପଣଙ୍କ ଲେୟର୍ସ ଖୋଲିବ, ଟିକିରେ ଶୁଖା ଅଟା ଏମିତି ତା ଉପରେ ଏମିତି ଆପ୍ଲାଏ କରିଦେବା, ବେଶୀ ନୁହେଁ ଏକଦମ ଅଳ୍ପ ଟିକେ ବସ୍ ଏମିତି ଛିଟକି ଦେବା। ତାପରେ ତାକୁ ପ୍ଲେନ୍ କରିଦେବା, ହାଫ୍ରେ ଫୋଲ୍ଡ କରିବା ରେଗୁଲାର we ଯେମିତି ପରଟା କରିବାର। ତାପରେ ଆଉ ଟିକେ ତେଲ ଲଗେଇକି ପୁଣି ଆଉ ଟିକେ ଶୁଖିଲା ଅଟା ଏମିତି ଆପ୍ଲାଏ କରିକି ତାକୁ ଭଲ ଭାବରେ ପ୍ଲେନ୍ କରିଦେବା। ତ ଏଇଟା କଲେ କ'ଣ ହେବ ନା ଆପଣଙ୍କ ଯେଉଁ ଲେୟର୍ସ କରିବେ ବହୁତ ଆରାମରେ ଖୋଲିଯିବ, ଆପଣଙ୍କୁ ଷ୍ଟଫିଂ କରିବାକୁ ସୁବିଧା ହେବ।
ତ ଏଇଟା ହେଇଗଲା। ତାପରେ ଆଉ ଟିକେ ଶୁଖିଲା ଅଟା ଆପ୍ଲାଏ କରିକି ତାକୁ ଆମେ ବେଲିବା। ବହୁତ ଜଣ କମ୍ପ୍ଲେନ୍ ଥାଏ ନା, ଟ୍ରାଙ୍ଗେଲ୍ ପରଟା ଟ୍ରାଙ୍ଗେଲ୍ ହୁଏନି। ତାର ଗୋଟେ ଟ୍ରିକ୍ ମୁଁ ଏଠି କହୁଛି, ଇମ୍ପୋର୍ଟାଣ୍ଟ ଟିପ୍। ଆମେ ମଝିରୁ ସାଇଡ଼୍କୁ ନେବା। ଦେଖନ୍ତୁ, ତିନିଟା କୋଣ ତ ତିନି ଡିରେକ୍ସନରେ ଆମେ ନେବା, ମଝିରୁ ସାଇଡ଼୍ରୁ। ଏମିତି ଏପଟ ସେପଟ ବେଲିବାନି, ଯେମିତିକି ଇକ୍ୱାଲି ସେଇଟା ଷ୍ଟ୍ରେଚ୍ ହେବ। ମଝିରୁ ସାଇଡ଼୍କୁ ନେବେ, ମଝିରୁ ସାଇଡ଼୍କୁ ନେବେ, ତ ଗୋଟେ ପରଫେକ୍ଟ ଟ୍ରାଙ୍ଗେଲ୍ ହେବ। ଆଉ ଏଇ ଯେଉଁ ଲେୟର୍ ନା ଏଇଟା ଖୋଲିବ, ମୁଁ ଆପଣଙ୍କୁ ବତେଇବି କେମିତି ଖୋଲିବ। ତ ଏ ଦୁଇଟା ଆମର ରେଡ଼ି ହେଇଗଲା। ତ ବାସ୍ ଷ୍ଟ୍ରିଟ୍ ଷ୍ଟାଇଲ୍ କରୁଛେ, ପୁରା ଠେଲା ବାଲା ଷ୍ଟାଇଲ୍ରେ। ନର୍ମାଲ୍ ଲୁହା ତାୱା ନେବା, ବାସ୍ ଏଇଟା ରୁଟି ତାୱା, ଟିକେ ଯେଉଁଟା ହାଲକା ଏମିତି ଗୋଲ ହେଇକି ଥାଏ ନା, ସେଇଟା। ମୁଁ ଆ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ବହୁତ ଏଇଟା ବଢ଼ିଆ କ୍ୱାଲିଟି ତାୱାଟା। ତ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି ତାୱା ଫାର୍ଷ୍ଟ ସେ ଯେଉଁ ଗୋଲ ରୁଟିଟା ପକାଇବା। ତ ଗୋଲ ରୁଟି ଯେମିତି ନର୍ମାଲ୍ ସେକା ହୁଏ ସେକିବା, ବାସ୍ ଟାଣ ସେକା ହେବନି, ମାନେ କଡ଼ା ସେକା ହେବନି। ମୁଁ ତା ଟ୍ରିକ୍ ଆପଣଙ୍କୁ କହିବି। 10-20 ସେକେଣ୍ଡ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ସେକିଲା ପରେ ଓଲଟେଇ ଦେବା। ଯେମିତି ହାଲକା ହାଲକା ବବଲ୍ସ ପଳେଇ ଆସିବ ନା ଉପରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିବା, ଏକଦମ ହାଇ ଫ୍ଲେମ୍ରେ ରଖିବାନି। ତ ହାଲକା ହାଲକା ବବଲ୍ସ ପଳେଇ ଆସିବ ଏମିତି। ତାପରେ ତାକୁ ଗ୍ୟାସ୍ରୁ କାଢ଼ିକି ଏମିତି ହାଇ ଫ୍ଲେମ୍ରେ ଗୋଟେ ଫୁଲା ଆସିଲା ପର୍ଯ୍ୟନ୍ତ ତାକୁ ଫୁଲେଇବା। ଜଷ୍ଟ ହାଇ କରିଦେବା ଫ୍ଲେମ୍, ଯେମିତି ଇନଷ୍ଟାଣ୍ଟଲି ଫୁଲିବ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହାଇ ଫ୍ଲେମ୍ ଉପରୁ କାଢ଼ିକି ତାୱା ଉପରେ ରଖିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାସ୍ ବନ୍ଦ କରିଦେବେ। ଆଉ ଯେହେତୁ ଏଇଟା ପୁରା ଫୁଲି ଯାଇଛି, ଏଇଟା ସଫ୍ଟ ଅଛି, ଟାଣ ହେଇନି ଯେତେବେଳେ ଯାଏଁ ରୁଟିଟା। ତ ଏବେ କ'ଣ କରିବା, ଗୋଟେ ସାଇଡ଼୍ରୁ ନା ଯେମିତି ଆପଣ ଯାହା ବି ଆପଣ ୟୁଜ୍ କରନ୍ତୁ, ମୁଁ ତ ଏମିତି ଟଙ୍ଗସ୍ ୟୁଜ୍ କରୁଛି, ଆପଣ ଯେଉଁ ବି ଚିମଟା କି ଯାହା ବି ୟୁଜ୍ କରନ୍ତୁ, ଟିକେ ଏମିତି ଟିକେ ହୋଲ୍ କରିକି ତାକୁ ଛାଡ଼ିଦେବା, ଯେମିତି ଷ୍ଟିମ୍ଟା ବାହାରକୁ ପଳେଇବ। ବହୁତ କେୟାରଫୁଲି କରିବେ, ଗରମ ଷ୍ଟିମ୍ ଥାଏ। ତ ୱାନ୍ସ ଯେତେବେଳେ ଷ୍ଟିମ୍ ବାହାରକୁ ପଳେଇଲା, ଏମିତି ତାକୁ ଟିକେ ଖୋଲିକି ଏଇ ଏଗ୍ ମିକ୍ସଚର୍ଟା ଆଡ଼୍ କରିବା। ସବୁତକ ଆଡ଼୍ କରିଦେବି, ଦୁଇଟା ଅଣ୍ଡାର ମିକ୍ସଚର୍ ମୁଁ ଆଡ଼୍ କରିଦେବି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଏଇଟାକୁ ନା ସାଇଡ଼୍କୁ ନେଇ ଆସିବା, ସେ ରୁଟିଟାକୁ ସାଇଡ଼୍କୁ ନେଇ ଆସିବା, ତାୱା ସାଇଡ଼୍କୁ। ଆଉ ଏବେ ଫ୍ଲେମ୍ ଅନ୍ କରିଦେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିଦେବା। ଆଉ ଏଇଟାକୁ ଆରାମସେ ଇଏ ତା ଭିତରେ ଅଣ୍ଡା ଅଛି ତ ସେଟ୍ ହେବ ସିଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଲାଗିବ। ଆଉ ଆପଣଙ୍କ ରୁଟି ସାଇଜ୍ ଉପରେ ଡିପେଣ୍ଡ କରୁଛି। ଆଉ ସେଇଥିପାଇଁ ମୁଁ କହିଥିଲି ଟିକେ ଗୋଲ ତାୱା ନେବ ନା, ରୁଟି ତାୱା, ପ୍ଲେନ୍ ବାଲା ତାୱା ନାହିଁ, ଟିକେ ହାଲକା ଯେଉଁଟା ମଝିରେ ଗୋଲ ଥାଏ। ଦୁଇଟା ଫାଇଦା ହେବ। ଫର୍ଷ୍ଟ କି ଏ ଯେଉଁ ରୁଟିଟା ନା ଯେଉଁ ଆମେ ସେଟ୍ କଲେ, ସାଇଡ଼୍କୁ ଆଣିଲେ, ତାର ଯେଉଁ ପୋଜିସନ୍ଟା ଏମିତି ସ୍ଲାଣ୍ଟିଂ ପୋଜିସନ୍, ସେ ଅଣ୍ଡା ମିକ୍ସଚର୍ଟା ଆପେ ଆପେ ମଝିକି ପଳେଇବ। ଆଉ ମଝିରେ ମଝିରେ ଟିକେ ଆପଣ ଏମିତି ଉଠେଇକି ତାକୁ ହାଲକା ଉଠେଇଦେଲେ ସେ ବି ଅଟୋମେଟିକ୍ ମଝିକୁ ପଳେଇବ। ତ ସେଇ ତାୱା ୟୁଜ୍ କଲେ ଆଉ ଗୋଟେ ସାଇଡ଼୍କୁ ଆଣି କୁକ୍ କଲେ ଏଇଟା ବହୁତ ଜଲ୍ଦି ଆପଣଙ୍କ ପରଫେକ୍ଟ ଷ୍ଟ୍ରିଟ୍ ଷ୍ଟାଇଲ୍ର ଅଣ୍ଡା ପରଟା ହେବ। 2-3 ମିନିଟ୍ କୁକ୍ କଲା ପରେ ତାକୁ ଏମିତି ଯେଉଁ ପାର୍ଟଟା ଆମେ ଖୋଲା ଥିବ ନା, ସେଇ ପାର୍ଟ ଧରିକି ଓଲଟେଇ ଦେବା। ଆଉ ଓଲଟେଇଲା ପରେ ଫ୍ଲେମ୍ଟା ମିଡ଼ିୟମ୍ ହାଇ କରିଦେବା, ଯେମିତିକି ତା ଭିତରେ ଫୁଲିବ। କାହିଁକି ଫୁଲିବ? କାହିଁକିନା ଅଣ୍ଡାଟା କୁକ୍ ହେବ, କୁକ୍ ହେଲେ ଷ୍ଟିମ୍ ବାହାରିବ, ଷ୍ଟିମ୍ ବାହାରିଲେ ପରଟାଟା ଫୁଲିବ। ଯେତେବେଳେ ଆପଣ ପରଟା ଫୁଲିବ, ଆପଣ ଜାଣିବେ ଯେ ଅଣ୍ଡାଟା ଆମର ହେଇଛି। ତ ଦେଖନ୍ତୁ, ପରଫେକ୍ଟ ଅଣ୍ଡା ପରଟାଟା ଏମିତି ହୁଏ, ଗୋଟେ ପଟେ ଗୋଟେ କ୍ରଷ୍ଟ ଥାଏ ଆଉ ଗୋଟେ ପଟେ ହାଲକା କଲର୍ ଥାଏ। ତ ଏଇଟା ପୁରା ପରଫେକ୍ଟ ହେଇଛି। ତ ଏମିତି ତାକୁ ସେକିକି ୱାନ୍ସ ପରଟା ଫୁଲିଲା ପରେ ଏକ୍ସେସ୍ ଫ୍ରାଏ କରିବା ଦରକାର ନାହିଁ, ତାକୁ ଆମେ କାଢ଼ିଦେବା। ବହୁତ ମସ୍ତ ହେଇଛି। ତାକୁ ମୁଁ ଏମିତି କାଢ଼ିକି ଆପଣଙ୍କୁ ଦେଖାଉଛି ତା ଭିତରେ ଷ୍ଟଫିଂ। ଏଇଟା ବହୁତ ଗରମ ଅଛି, ଆପଣ କେୟାରଫୁଲି କରିବେ। ତ ଏମିତି ମୁଁ ତାକୁ କଟରରେ କାଟି ଦେଇଛି। ଆଉ ଏଇଟା ଆକ୍ଚୁଆଲି ଗରମ ଅଛି ନା, ସେଥିପାଇଁ ତାକୁ ମୁଁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରୁଛି। ଆଉ ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ଷ୍ଟଫିଂ ହେଇଛି, ପୁରା ପରଫେକ୍ଟ ଷ୍ଟଫ୍ ହେଇଛି। ତ ଏଇଟା ତ ଗୋଲ ଟାଇପ୍ର ହେଇଗଲା। ସେ ଟ୍ରାଙ୍ଗେଲ୍ ଟାଇପ୍ର ପରଟା ସେକିବା ପାଇଁ ବି ଏକ୍ଜାକ୍ଟଲି ସେମିତି ଆମେ କରିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାୱା ଗରମ କରିକି ଏଇଟା ଆଡ଼୍ କରିବା। 20-30 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ତରଫ କୁକ୍ କରିବା, ତାପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇଲା ପରେ ହାଲକା ତାପରେ ଏମିତି ଦାନା ଦାନା ଆସିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଥିବ। ଆମେ ଟିକେ ତେଲ ଆଡ଼୍ କରିଦେବା ତା ଉପରେ, ହାଲକା କି ତେଲ ଆଡ଼୍ କରିଦେବା, ଆଉ ବେଶୀ କରିବାନି, କାରଣ ତା ପଛରେ ଆମେ ଅଣ୍ଡା ଆଡ଼୍ କରିସାରିଲା ପରେ ତେଲ ଆଡ଼୍ କରିବା। ତ ଏବେ ଆମେ ହାଇ କରିଦେବା। ସେକେଣ୍ଡ ଟାଇମ୍ ଓଲଟେଇଲା ପରେ ଫ୍ଲେମ୍ ହାଇ କରିଦେବା, ପରଟାଟା ପୁରା ଇନଷ୍ଟାଣ୍ଟଲି ଫୁଲିବ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେହେତୁ ଆମେ ତେଲ ପରେ ଅଟା ଆଡ଼୍ କରିଥିଲେ ନା ବେଲିଲା ବେଳେ, ତା ରେଜଲ୍ଟ କ'ଣ ହେଲା ଦେଖନ୍ତୁ। ଟ୍ରାଙ୍ଗେଲ୍ ପରଟା ବି ହେଇଛି, ପରଫେକ୍ଟ ଟ୍ରାଙ୍ଗେଲ୍ ବି ହେଇଛି, ଆଉ କେତେ ସୁନ୍ଦର ଲେୟର୍ ଅଲଗା ହେଇଛି। ତ ଏଇଥିରେ ହିଁ ଆମେ ଅଣ୍ଡା ଷ୍ଟଫିଂ କରିବା। ତ ଏବେ ଗ୍ୟାସ୍ ଅଫ୍ କରିଦେବା, ପରଟାକୁ ଗୋଟେ କଣକୁ ନେଇ ଆସିବା। ଆଉ ତାପରେ ଯେଉଁ ଅଣ୍ଡା ମିକ୍ସଚର୍ ଆମେ କରିଥିଲେ ନା, ତାକୁ ଆଡ଼୍ କରିବା ବହୁତ କେୟାରଫୁଲି। ଯଦି ବି ଟିକେ ବାହାରିବ, କାହିଁକିନା ଟ୍ରାଙ୍ଗେଲ୍ ପରଟା ଥାଏ, ସେ ଆପେ ଆପେ ସେଟ୍ ହେଇଯିବ, କିଛି ଇସ୍ୟୁଜ୍ ନାହିଁ। ତାପରେ ଏମିତି ତାୱା ସାଇଡ଼୍କୁ ନେଇ ଆସିବା, ଫ୍ଲେମ୍ ଲୋ ମିଡ଼ିୟମ୍ରେ ଆଉଥରେ ଅନ୍ କରିଦେବା। ଆଉ ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା, କୁକ୍ ହେବା ପାଇଁ ପାଖାପାଖି 2ରୁ 3 ମିନିଟ୍, ଡିପେଣ୍ଡ କରୁଛି ଅବଭିୟସଲି ଆପଣଙ୍କ ସାଇଜ୍ ଉପରେ, ବଟ୍ ଆପ୍ରୋକ୍ସିମେଟଲି 2-3 ମିନିଟ୍ ଲାଗେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବ। ଆଉ ଦେଖନ୍ତୁ, ଯଦି କିଛି ବାହାରିବ ନା, ଅଣ୍ଡା ଯଦି କିଛି ଫାଟିଥିବ, ଟିକେ ସେ ଦବେଇକି ରଖିଲେ ନା ସେ ଆପେ ଆପେ ସେଟ୍ ହେଇଯିବ। ଆଉ ଟିକେ ଏମିତି ତେଲ ଆଡ଼୍ କରିଦେବା। ଆଉ ବଢ଼ିଆ କି ଏଇଟା ଆମର ସେଟ୍ ହେଇଗଲା।
ଏବେ ଓଲଟେଇ ଦେବା ଆଉ ଫ୍ଲେମ୍ ମିଡ଼ିୟମ୍ ହାଇ କରିଦେବା, ମାନେ ଟିକେ ବଢ଼େଇ ଦେବା। ଆଉ ଯଦି ସାଇଡ଼୍ରେ ଟିକେ ଅଣ୍ଡା ଥିବ, ତାକୁ ଏମିତି ସ୍କ୍ରେପ୍ କରିଦେବେ। ଆଉ ବହୁତ ବଢ଼ିଆ ଏଇଟା ହେଇଛି ଦେଖନ୍ତୁ। ତେଲ ଆଉ ଟିକେ ଲଗେଇଦେବା ଉପରେ, ଅଳ୍ପ ଅଳ୍ପ ବ୍ରସିଂ ହିଁ ମୁଁ କରିଛି, ଏକଦମ ବେଶୀ ବି ତେଲ ଆଡ଼୍ କରିନି। ଆଉ ଏଇଠି ଦେଖନ୍ତୁ, ପରଟାଟା ଫୁଲିଲା। That means ଅଣ୍ଡା ଭିତରେ କୁକ୍ ହେଲା, ଷ୍ଟିମ୍ ହେଲା, ଯାହାଦ୍ୱାରା କି ପରଟାଟା ଫୁଲିଲା। That ସିଗ୍ନିଫାଏସ୍ କି ଆମ ଅଣ୍ଡା ପରଟା ହେଇଗଲା। ଓଲଟେଇ ଦେବା। ବହୁତ ଅସମ ହେଇଛି। ଗୋଟେ ପଟେ କ୍ରଷ୍ଟ ଆସିଛି ଆଉ ଗୋଟେ ପଟେ ହାଲକା କ୍ରଷ୍ଟ ଅଛି, ବଢ଼ିଆ ଦେଖାଯାଉଛି। ଆଉ କେତେ ସୁନ୍ଦର ଅଣ୍ଡା ସେଟ୍ ହେଇଗଲା ଦେଖନ୍ତୁ। ତ ଏଇ ଟାଇପ୍ର ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ପାଇଁ ଅଳ୍ପ ତେଲରେ ଏକଦମ ଜବରଦସ୍ତ ଲୁକ୍ ଆସିଛି। ତ ଆକୁ ମୁଁ ଏବେ ତୱା ଉପରୁ କାଢ଼ିଦେବି। ପ୍ଲସ୍ ମାଇନସ୍ ଆପଣ ହିସାବରେ ଆପଣ କରିପାରିବେ। ତ ଏଇଟା ମୋତେ ପରଫେକ୍ଟ ଲୁକ୍ ଆସିଛି। ତାୱା ଉପରୁ କାଢ଼ିକି ଆକୁ ବି ସେମିତି ସର୍ଭ କରିବା। ଆଉ ଏଇଟା ବି ସୁପର ହଟ୍ ଅଛି, ଭିତରେ ପୁରା ଷ୍ଟିମ୍ ଅଛି, ଯାହାଦ୍ୱାରା ଅଣ୍ଡା ଫୁଲିଥିଲା। ତ ମୁଁ ଆପଣଙ୍କୁ ଧୀରେ କି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଏଇଟା ହେଇଛି। ପୁରା ପରଫେକ୍ଟ ହେଇଛି, ଏକଦମ ପୁରା ମୋଟା ସାଇଜ୍ରେ ଅଣ୍ଡାଟା ଫୁଲିଛି, ବହୁତ ମସ୍ତ ହେଇଛି। ଆଉ ଟେଷ୍ଟ ତ ସୁପର ଅସମ୍ ଥିଲା। ତ ଆକୁ ମୁଁ ସର୍ଭ କରିଛି। ବାସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ କହୁଛି, ଆଉ ତା ଫ୍ଲେଭର୍ସକୁ ଆହୁରି ବଢ଼ାଇବା ପାଇଁ ସର୍ଭ କଲାବେଳେ ଆପଣ ଟିକେ ଉପରେ ଚାଟ୍ ପାଉଡ଼ର ଆଡ଼୍ କରିଦେବେ, ତ ପୁରା କ୍ଲାସିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଟେଷ୍ଟ ଆସିବ। ଟିକେ ସେଇ ଯେଉଁ କ୍ୟାପ୍ସିକମ୍ ପିଆଜ ଥିଲା, ତାକୁ ଉପରେ ଚାଟ୍ ପାଉଡ଼ର ପକେଇକି ସର୍ଭ କରିଛି। ଆଉ କ'ଣ ଜବରଦସ୍ତ ଷ୍ଟଫିଂ ହେଇଛି ଦେଖନ୍ତୁ, ମସ୍ତ ହେଇଥିଲା ଏକଦମ। ଥଣ୍ଡା ଥଣ୍ଡା ପାଗରେ ଏମିତି ଗରମ ଗରମ ଅଣ୍ଡା ପରଟା ଏକଦମ ହେଲ୍ଦି, ନ୍ୟୁଟ୍ରିସିୟସ୍, ଏଗ୍ସ ଅଛି, ଅଟା ଅଛି, ତାଠୁ ହେଲ୍ଦି କ'ଣ ହେବ? ପୁରା ଫ୍ୟାମିଲିଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ, ଜଳଖିଆ ହେଇପାରିବ, ରାତି ଖାଇବା ହେଇପାରିବ, ଏମିତି ଟିଫିନ୍ ବି ହେଇପାରିବ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.